ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ ପୁଣି ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ତେବେ ତାଙ୍କର ଆଗାମୀ ଫିଲ୍ମ ନୁହେଁ, ଦ୍ୱିତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ। ଏନେଇ ସୋସିଆଲ ମିଡିଆରେ ନିଜ ଖୁସି କରିଛନ୍ତି ଜାହିର। ବଲିଉଡର ଟପ୍ ଅଭିନେତା ଅଭିନେତ୍ରୀ ହେଉଛନ୍ତି ଦୀପିକା ପାଦୁକୋନ ଏବଂ ରଣବୀର ସିଂ। ଏବେ ସୋସିଆଲ ମିଡିଆରେ ସେ ଏଭଳି ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରୁଛି। ହଁ ଆଜ୍ଞା, ଦ୍ୱିତୀୟ ଥର ମା ହେବାକୁ ଯାଉଛନ୍ତି ଦୀପିକା। ଅଭିନେତ୍ରୀଙ୍କ ପୋଷ୍ଟ ସୋସିଆଲ ମିଡିଆରେ ଏବେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏ ଖବର ଆସିବା ମାତ୍ରେ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦୀପିକା ପାଦୁକୋନ ଆଜି ସକାଳେ ତାଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଏକ ସ୍ପେଶାଲ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଛୋଟ ରାଜକୁମାରୀ ଦୁଆଙ୍କର ଏକ ଅଧା ଝଲକ ଦେଖିବାକୁ ମିଳିଛି। କିନ୍ତୁ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିଛି ଦୁଆ ଧରିଥିବା ପ୍ରେଗନେନ୍ସି କିଟ୍ରେ, ଯାହା ପଜିଟିଭ୍ ଥିବା ଜଣାପଡ଼ିଛି। ଦୀପିକାଙ୍କ ପୋଷ୍ଟ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଦୀପିକା ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଅଛନ୍ତି। ଏହି ସ୍ୱତନ୍ତ୍ର ଢଙ୍ଗରେ ସେ ଏନେଇ ଘୋଷଣା କରିଛନ୍ତି। ଅଭିନେତ୍ରୀ କ୍ୟାପସନରେ ସ୍ପଷ୍ଟ ଭାବେ କିଛି ଉଲ୍ଲେଖ କରିନାହାନ୍ତି, କେବଳ ଦୁଇଟି ଇଭିଲ୍ I emoji ବ୍ୟବହାର କରିଛନ୍ତି। ଦୀପିକାଙ୍କ ପୋଷ୍ଟ ପ୍ରକାଶ ପାଇବା ମାତ୍ରେ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଛି। ପାଖାପାଖି ଏବେ 2 ମିଲିୟନ ଲୋକ ଏହାକୁ ଦେଖି ଲାଇକ୍ କରିସାରିଲେଣି। ସମସ୍ତେ ଏହି ଦମ୍ପତିକୁ ଶୁଭକାମନା ଜଣାଉଛନ୍ତି। ଦୀପିକା ଏବଂ ରଣବୀର ସିଂଙ୍କ କଥା କହିବାକୁ ଗଲେ, ସେମାନେ ବଲିଉଡର ପାୱାରଫୁଲ୍ କପଲ ଅଟନ୍ତି। ଅନେକ ବର୍ଷ ଡେଟିଂ ପରେ ଦୀପିକା ରଣବୀର 2018ରେ ଗ୍ରାଣ୍ଡ ୱେଡିଂ କରିଥିଲେ। ସେମାନଙ୍କ ବିବାହ ପରେ ଏହି ଦମ୍ପତି 2024ରେ ସେମାନଙ୍କର ପ୍ରଥମ ସନ୍ତାନ ଦୁଆକୁ ସ୍ୱାଗତ କରିଥିଲେ। ଏବେ ଜଣାପଡ଼ିଛି, ଦୀପିକା ରଣବୀର ଆଉ ଏକ ଅତିଥିକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛନ୍ତି। ଗୋଟିଏ ପଟେ ରଣବୀର ସିଂଙ୍କ ଫିଲ୍ମ ଧୁରନ୍ଧର 2 ବକ୍ସ ଅଫିସରେ ସଫଳ ହାସଲ କରୁଥିବା ବେଳେ ଅନ୍ୟପଟେ ଅଭିନେତା ଅଭିନେତ୍ରୀ ପୁଣି ଥରେ ଦ୍ୱିତୀୟ ଥର ମାତା ପିତା ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।